ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀଙ୍କ ପାଇଁ ସରକାର ତରଫରୁ ଆସିଲା ନୂଆ କାମ ବା ନୂଆ ନୋଟିସ୍ ବା ନୂଆ ଚିଠି ବା ଲେଟର୍ ଆସିଛି। ତେବେ ସରକାର କଲେ ବଡ଼ ଘୋଷଣା ବା ବଡ଼ ନୋଟିସ୍ ଦେଇଛନ୍ତି, ଏହି କାମ କରିବାକୁ ଅଙ୍ଗନୱାଡି କର୍ମୀ ଭଉଣୀମାନେ ବାଧ୍ୟତାମୂଳକ। ତେବେ କ'ଣ ଲେଖା ଅଛି ନୋଟିସ୍ରେ ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କ ପାଇଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଅପଡ଼େଟ୍ସ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କ'ଣ ରହିଛି ନୂଆ ଅପଡ଼େଟ୍ସ ବା କ'ଣ ଲେଖା ଅଛି ନୋଟିସ୍ରେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବର୍ତ୍ତମାନ ତ ଅଙ୍ଗନୱାଡି କର୍ମୀମାନଙ୍କୁ ବହୁତ କାମ ଲଦି ଦେଇଛନ୍ତି, ଯେପରିକି ଫଟୋ କ୍ୟାପଚର୍ କରିବା, ଅଣ୍ଡା ଛତୁଆ, THR ନେଉଥିବା ହିତାଧିକାରୀଙ୍କ ବେନିଫିସିଆରୀଙ୍କ ବା ଫଟୋ କ୍ୟାପଚର୍ ଏବଂ eKYC କରିବା, ଆଧାର କାର୍ଡ଼ ମୋବାଇଲ ନମ୍ବର ସହ ଲିଙ୍କ କରିଥିବାକୁ ମଧ୍ୟ ଅପଡ଼େଟ୍ସ କରିବା, ସେ ନେଇ ବହୁତ ଅସୁବିଧା ମଧ୍ୟ ହେଉଛି। କାରଣ ବର୍ତ୍ତମାନ ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ଲିଙ୍କ କରିବା ବା ଆଧାର ଭୁଲ ଥିଲେ ଠିକ୍ କରିବାକୁ ହେଲେ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ତେବେ ଗାଁ ମାନଙ୍କରେ ଆପଣମାନେ ଜାଣିଥିବେ ଗୋଚର ଜମି, ଷ୍ଟେଟ୍ ଜମି ଏମିତି ଲୋକ ଅଛନ୍ତି ଯାହାର ନିଜର ଘରବାରି ପଟ୍ଟା ନାହିଁ, ସେ କେମିତି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଜନସେବା କେନ୍ଦ୍ରରେ କରିବେ? ଫଳରେ ବର୍ତ୍ତମାନ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଙ୍ଗନୱାଡି କର୍ମୀ ବା ଦିଦି ଭଉଣୀମାନେ। ତେବେ ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ଆଧାର କାର୍ଡ଼ କରେକ୍ସନ୍ ଠିକ୍ ହୋଇପାରୁନି। ଫଳରେ ସରକାର ଏପଟ ତତ୍ପର କରୁଛନ୍ତି, ଜଲ୍ଦି ଭେରିଫାଇ କରିବା, ଜଲ୍ଦି ଅପଡ଼େଟ୍ସ କରନ୍ତୁ ଅନଲାଇନ୍ ମାଧ୍ୟମରେ। ସମସ୍ତଙ୍କର କୁନି ଛୁଆ ବା ହେଉ, ତାଙ୍କର ମା ବା ହେଉ, ହିତାଧିକାରୀ ବା ବେନିଫିସିଆରୀମାନଙ୍କର ସମସ୍ତ ଅପଡ଼େଟ୍ସ ମାଗୁଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ବେଶ ଚିନ୍ତିତ ଅଛନ୍ତି ବେନିଫିସିଆରୀ ମାନେ। ତେବେ ଏହାରି ଭିତରେ ସରକାର ତରଫରୁ ଆଉ ଏକ ଚିଠି ମଧ୍ୟ ଆସିଛି। ତେବେ ଚିଠିରେ ଉଲ୍ଲେଖ ଅଛି ଅଙ୍ଗନୱାଡି କେନ୍ଦ୍ରର ସବୁ କାଗଜପତ୍ର ଅନଲାଇନ୍ ଅପଡ଼େଟ୍ସ ରଖିବାକୁ। ତେବେ ଦେଖିଲେ ବର୍ତ୍ତମାନ ଛୋଟ ଛୋଟ ଯେଉଁ ଛୁଆ ପଢ଼ୁଛନ୍ତି ମଧ୍ୟ ତାଙ୍କର କାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନାହିଁ ତ କାହାର ନାଁ ଭୁଲ ଅଛି। ତେବେ ଏହାରି ଭିତରେ କେମିତି ଅପଡ଼େଟ୍ସ କରିବେ ଅଙ୍ଗନୱାଡି ଦିଦି? ତେବେ ଏହାକୁ ସରକାର ବୁଝୁନାହାନ୍ତି, ଖାଲି କାମ ଉପରେ କାମ ଲଦି ଦେଇଛନ୍ତି। ତେବେ ବର୍ତ୍ତମାନ ଅଙ୍ଗନୱାଡି ଦିଦି ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ତେବେ ଆଧାର କେନ୍ଦ୍ରରେ ଆପଣମାନେ ଯଦି ଯାଇ ଆଧାର ବି ଠିକ୍ କରିବେ, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ତେବେ କାହାର ଜମି ପଟ୍ଟା ଅଛି ତ କାହାର ନାହିଁ ଏବଂ ଗାଁରେ ବହୁତ ଗରିବ ଲୋକ ମଧ୍ୟ ରୁହନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ବେଶ ଚିନ୍ତାରେ ଅଛନ୍ତି ଅଙ୍ଗନୱାଡି ଦିଦି ଏବଂ ବେନିଫିସିଆରୀ। ତେବେ ଦର୍ଶକ, ଆପଣମାନଙ୍କର କ'ଣ ରହିଛି ମତାମତ ସରକାରଙ୍କ ଏଇ ନୂଆ ଅପଡ଼େଟ୍ସ ବା ସବୁ ଛୁଆମାନଙ୍କର ବା ଛୋଟ ଶିଶୁମାନଙ୍କର ସମସ୍ତର ଆପଣମାନଙ୍କର eKYC ହେବ। ବର୍ତ୍ତମାନ eKYC ହେବାକୁ ଆଧାର କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ସଠିକ୍ ନଥିଲେ ବା eKYC ହେଇପାରିବନି। ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାର ରିପୋର୍ଟ କରୁନାହାନ୍ତି ବୋଲି ଏମିତି ଅଙ୍ଗନୱାଡି କର୍ମୀଙ୍କ ଉପରେ ପ୍ରେସର କରୁଛନ୍ତି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।